ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ମୋର କାଞ୍ଚନ କବିତା ମାଳାର ଗୋଟେ କବିତା ମୁଁ ପ୍ରେଜେଣ୍ଟେସନ୍ ଆଜି ଦେବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ଶିକାରୀ। ମନେ ରଖନ୍ତୁ, ଏହାର ଶୀର୍ଷକଟି ହେଉଛି ଶିକାରୀ। ଶୁଣନ୍ତୁ କବିତାଟି। ସବୁଥରକ ଭଳି ଏହା ମଧ୍ୟ ଏକ ନୂତନ ସ୍ୱାଦର କବିତା। କବିତାର ନାଁ ଶିକାରୀ। ଶିକାରୀ ଘୁରୁଛି ବନେ ଶିକାର ଆଶାରେ, ପଶୁପକ୍ଷୀ ଦେଖା ନାହିଁ ବୁଲୁଛି ଭ୍ରମରେ। ମାରିବା ଧର୍ମ ଶିକାରୀ ପେଶା କରିଅଛି, ନିଜେ କେବେ ମରିଯିବ ସେ କଥା ଭୁଲିଛି, ନିଜେ କେବେ ମରିଯିବ ସେ କଥା ଭୁଲିଛି। ଗହନ କାନନେ ଦ୍ୱନ୍ଦ୍ୱେ ଶିକାରୀ ବୁଲୁଛି, ପଶୁପକ୍ଷୀ ଶୂନ୍ୟତାରେ ସନ୍ଦେହ ବଳୁଛି। ମାରିବା ମରିବା ଅଛି ନିୟତି ହାତରେ, ଶିକାରୀ ଘୁରୁଛି ବନେ ଶିକାର ଆଶାରେ। ଗହନରେ ବାନ୍ଧିଛନ୍ତି ବସା ପଶୁପକ୍ଷୀ, ସହଜାତ ପ୍ରକୃତିରେ ବନଜାତ ଭକ୍ଷୀ। ନିଜ ଦଳେ ଚଳୁଥାନ୍ତି ସମତାକୁ ରଖି, ସାଦା ସିଧା ସମ୍ପର୍କରେ ବର୍ତ୍ତମାନ ସାକ୍ଷୀ। ଗହନରେ ପଶୁପକ୍ଷୀ ଥାଏ ସତର୍କରେ, ଶିକାରୀ ଘୁରୁଛି ବନେ ଶିକାର ଆଶାରେ। ଶରୀରଟା ବୃକ୍ଷରୂପୀ ଭୁଲି ଯାଇଅଛି, ଶରୀରଟା ବୃକ୍ଷରୂପୀ ଭୁଲି ଯାଇଅଛି, ସଂସାର ଗହନ ବନେ ରୋପଣ ହୋଇଛି। ଜୀବ ପରମ ଦୁଇଟି ପକ୍ଷୀ ବସିଅଛି, ଜ୍ଞାନ ବିଜ୍ଞାନ ଅଜ୍ଞାନେ ଗୋପନେ ରହିଛି। ଗହଳିଆ ପତ୍ର ଡାଳେ ପକ୍ଷୀ ବାସ କରେ, ଶିକାରୀ ଘୁରୁଛି ବନେ ଶିକାର ଆଶାରେ। ଜୀବ ପକ୍ଷୀ ବନ ଫଳେ ଭୋଗି ଭୋଗେ ଲାଗିଅଛି, ପରମଟି ସାକ୍ଷୀ ହୋଇ ସବୁ ଦେଖୁଅଛି, ପରମଟି ସାକ୍ଷୀ ହୋଇ ସବୁ ଦେଖୁଅଛି। ସମଗ୍ର ଦେହରେ ଡାଳ ପତ୍ର ମେଲିଅଛି, ବୃକ୍ଷ ଦେହରେ ସମଗ୍ର ଦେହରେ ଡାଳ ପତ୍ର ମେଲିଅଛି, ବୃକ୍ଷ ରୂପରେ ସଂସାରେ ସାକାର ହୋଇଛି। ଖେଳଇ ଝୁଲେଇ ବୃକ୍ଷ ପବନ ବଳରେ, ଶିକାରୀ ଘୁରୁଛି ବନେ ଶିକାର ଆଶାରେ। ଅସ୍ଥିର ହେଉଛି ଚିତ୍ତ ସ୍ଥିରଟି ନଥାଇ, ସଂସାର ଚକ୍ରର ଗତି ବେଗବାନ ହୋଇ, ଚକ୍ରାକାରେ ସୁଖ ଦୁଃଖ ଘୁରି ବୁଲୁଥାଇ, କର୍ମଫଳ ସେଇ ରୂପେ ସଂସାରେ ଲଭଇ। ଶିକାରୀ ଶିକାରୀ ଜଣା ପଡ଼ିବ ମାରିବା ଉତ୍ତାରେ, ଶିକାରୀ ଘୁରୁଛି ବନେ ଶିକାର ଆଶାରେ, ଶିକାର ଆଶାରେ, ଶିକାର ଆଶାରେ। ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ସବୁଥରକ ଭଳିକି ଆଜି ମଧ୍ୟ ଆପଣମାନଙ୍କୁ ଅପିଲ କରୁଛି, ଆପଣମାନେ ମୋ ଚ୍ୟାନେଲକୁ, ଏହା ଏକ ସାହିତ୍ୟ ଚ୍ୟାନେଲ, ଏହାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଓଡ଼ିଆ ସାହିତ୍ୟ ଜଗତରେ କିଛି ଉନ୍ନତି ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଥରେ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।